ଜମି ବିବାଦରୁ ଘଟିଛି ଏକ ବଡ଼ ଧରଣର ହତ୍ୟାକାଣ୍ଡ। ଶାବଳରେ ପଡ଼ୋଶୀଙ୍କୁ ଲହୁ ଲୁହାଣ କରି ହାଣିଲା ବବ୍ରୁ ନାହକ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ବଡ଼ ପଙ୍କଳବାଡ଼ି ପଞ୍ଚାୟତର ବଡ଼ ରାମଚନ୍ଦ୍ରପୁର ଗ୍ରାମରେ ଜମିଜମାକୁ କେନ୍ଦ୍ର କରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଘର ତିଆରି ପାଇଁ ଜମିଜମାକୁ ନେଇ ଗ୍ରାମର ଦୁଇ ପଡ଼ୋଶୀ ବବ୍ରୁ ନାହକ ଓ କଂଗ୍ରେସ ନାହକଙ୍କ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ତେବେ ସକାଳେ ଉଭୟ ମଧ୍ୟରେ ଏହାକୁ ନେଇ ପୁଣି ଥରେ କଥା କଟାକଟି ଓ ଗଣ୍ଡଗୋଳ ହୋଇଥିଲା। କିଛି ସମୟ ପରେ 10 ମାଇଲ ଛକରେ କଂଗ୍ରେସ ଥିବାର ଖବର ପାଇ ବବ୍ରୁ ସଙ୍ଗେ ସଙ୍ଗେ ଏକ ଶାବଳ ଧରି ସେଠାରେ ପହଞ୍ଚି ଯାଇଥିଲେ ଏବଂ କଂଗ୍ରେସଙ୍କ ଉପରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଖବର ପାଇ ପରିବାର ଲୋକେ କଂଗ୍ରେସକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କଲେ। ସେପଟେ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଶବ ବ୍ୟବଚ୍ଛେଦ କରି ବ୍ରହ୍ମପୁର ପଠାଇଥିଲେ। ମୃତ କଂଗ୍ରେସଙ୍କ ପତ୍ନୀ ଗୋଲାପ ନାହକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଓ ପୋଲିସ ମାମଲାର ରୁଜୁ କରି ତଦନ୍ତ ଚଳାଇଛି। ଏଣେ ଅଭିଯୁକ୍ତ ବବ୍ରୁ ନାହକ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଆକ୍ରମଣରେ ବ୍ୟବହୃତ ହୋଇଥିବା ଶାବଳକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। Bureau report, News 7 Odisha.